Good morning, Jay Jagannath. Welcome to Diya Divya channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ଦିବ୍ୟା ତ ଉଠି ସାରିଲାଣି, ଦିଆ ଶୋଇଛି। ଏବେ ଦେଖନ୍ତୁ, ଦିଆ ଦିବ୍ୟା ଆମର ଖେଳୁଛନ୍ତି ଏଠି। ଏଇ ଟାଇମ୍ରେ ମୁଁ ଘରଟା ଟିକେ ପୋଛାପୋଛି କରିଦେଉଥିଲି, କାହିଁକିନା ବେବି ପାଇଁ ବହୁତ ମୋତେ ଦିନକୁ 3-4 ଥର ଘର ପୋଛିବା ପାଇଁ ପଡ଼ୁଛି। ସେମାନେ ତ ଯାହା ପାରୁଛନ୍ତି ପାଟିରେ ପୂରେଇ ଦେଉଛନ୍ତି, ସେଇଟା ଭୟ କେଉଁଠି ଚୁଟି ଥିବ। ଯେହେତୁ ଆମର ଆଲସେସିଆନଟା ଅଛି, ତାରି ପାଇଁ ସବୁବେଳେ କ୍ଲିନ୍ ହେଉଛି।
पानी बनाना है, फिर उसे सुखाना है, फिर पैरों से कुचलना है।
ଦେଖନ୍ତୁ, ମୁଁ ଏବେ ପଖାଳ ଖାଇବି। ମୁଁ ଯାଉଛି ଗଛରୁ କଞ୍ଚା ଲଙ୍କା ତୋଳି ଆଣିବି। ଦେଖନ୍ତୁ, ମୋ ଗଛରେ କଞ୍ଚା ଲଙ୍କା ହେଇଛି। ଦେଖନ୍ତୁ, ଏବେ ମୁଁ ପଖାଳ ମାଛ ଭଜାଟା ଖାଇଦେଉଛି। ତାପରେ ପୁଣି ଅଧା ରୋଷେଇ ହେଇଯାଇଛି, ପୁଣି ଅଧା ଷ୍ଟାର୍ଟ କରିଦେବି।
नजर हटी, दुर्घटना घटी।
ଏବେ ଦେଖନ୍ତୁ, ଆମ ମନିକା ଏବେ କଙ୍କଡ଼ା ଛଡ଼େଇ ଦେଉଛି। ଆକ୍ଚୁଆଲି ସେଦିନ ଅଧା ହେଇଯାଇଥିଲା, ଆଉ ଅଧା ରଖା ହେଇଥିଲା ଆଜିକା ପାଇଁ, ସଣ୍ଡେ ପାଇଁ। ମୋତେ ଗୋଟେ ଉଠେଇ ଦେଖେଇଲୁ, କାମୁଡ଼ି ଦେବ ତୋତେ, ଦେଖ। ତ ଏବେ ଦେଖନ୍ତୁ, କଙ୍କଡ଼ା ତରକାରୀ ପାଇଁ ଆଳୁ ଭାଜି ସାରିଲେଣି। ଏପଟେ ମାଛ ବି ଭଜା ସରିଲାଣି। ଏଇଟା ଲୁଣି ମାଛ କ'ଣ ମୁଁ ତ ଠିକ୍ସେ ଜାଣିନାହିଁ ଏଇଟା। ଆଉ ଏଇଟା ହେଲା ଚୁନା ମାଛ। କଙ୍କଡ଼ା ଆସିଲେ ଭଜା ହେବ। ଏବେ ଦେଖନ୍ତୁ, ଦିଆ କାନ୍ଦୁଥିଲା ବୋଲି ମୁଁ ତାକୁ ଟିକେ ଗାଡ଼ିରେ ବସେଇ ଦେଇଛି। ସେ ତା ଭାଇ ସାଙ୍ଗରେ ଟିଭି ଦେଖୁଛି। ଆଉ ଦିବ୍ୟା ଆମର ଆଜି ଶୋଇପଡ଼ିଲା କାନ୍ଦି କାନ୍ଦିକା। ଏଇଠି ଦିବ୍ୟା ଆମର ଆଜି ଶୋଇପଡ଼ିଲା। ସେ ଶୋଉ, ମୁଁ ରୋଷେଇ ସାରିଦିଏ, ସେତିକି ଭିତରେ ତେଲ ଲଗେଇବି ଆସିକି। ଆଉ ଦେଖନ୍ତୁ, କଙ୍କଡ଼ା ତ କ୍ଲିନ୍ ହେଇଥିଲା, ମୁଁ ଏବେ ତାକୁ ପକେଇ ଦେଉଛି ତେଲ। ଏ ରୋଷେଇ ଭିତରେ ବେବିମାନଙ୍କ ପାଇଁ ଗ୍ରେପ୍ସ ଆଉ ଆପୁଲର ଗୋଟେ ଜୁସ୍ ବନେଇକି ଦେଇଦେବି, ଖାଇବେ ସେମାନେ। ଏପଟେ କଙ୍କଡ଼ା ଭଜା ଥୁଆ ହେଇଛି, ଏପଟେ ମସଲା ବି ହେଇଗଲାଣି, କଙ୍କଡ଼ା ପକେଇଦେବା। କଷି ହେଇଗଲେ ପାଣି ଦେଇଦେବା। ଦେଖନ୍ତୁ, ମୋର ସବୁ ହେଇସାରିଲାଣି। ଏପଟେ ଲିମ୍ବ କଡ଼ି ଭଜା, ଏପଟେ ଚୁନା ମାଛ ଖଟା, ଏପଟେ ମାଛ ଭଜା ରଖାହେଇଛି, ଯିଏ ଖାଇବ। ଚୁନା ମାଛ ବି ରଖିଛି ଅଳ୍ପ। ଏପଟେ ସେ ଲୁଣି ମାଛର ବେସର, ଏପଟେ କଙ୍କଡ଼ା ଝୋଳ ହେଇଯାଇଛି ଆମର, ଆଉ ଏପଟେ ଚିକେନ୍ କଷା। ତ ଆଜିର ସରିଲା। ଏବେ ମୁଁ ଯିବି ବେବିଙ୍କୁ ତେଲ ଲଗାଇବା ପାଇଁ। ଏବେ ଦେଖନ୍ତୁ, ଦିଆ ଗାଧଉଛି, ଦିବ୍ୟା ତାକୁ ଦେଖୁଛି। ବହୁତ ପାଣିରେ ମସ୍ତି କରୁଛି। ହାତ ଛାଡ଼ିଲା।
ନଙ୍ଗଳା ଫଳ।
ଦିଆ ତ ତେଲ ଲଗେଇ ଗାଧେଇ ସାରିଲାଣି। ଦିବ୍ୟା ଏବେ ତେଲ ଲଗେଇଲେ ଗାଧେଇବ।
ତୁମେ ଗାଧୁ।
ଦିବ୍ୟା ଗାଧେଇ ସାରିଲାଣି, ଏବେ ଦିଆ ଗାଧେଇ ଦଉଛି। ସେ କଣ ଉଠି ପଡୁଛି?
ପଡ଼ିଯିବ ସେ, ପଡ଼ିବ, ମୁହଁଟା ଫାଟିଯିବ ତାକୁ।
ଦେଖନ୍ତୁ, ଦିବ୍ୟା ଏବେ ଗାଧେଇ ସାରିଲାଣି। ତାକୁ ଟିକେ ମୁଁ ପୋଛା ପୋଛି କରିଦେଉଛି। ଏପଟେ ଦିଆ ଗାଧେଇ ଏଠି ଡ୍ରେସ୍ ପିନ୍ଧି ଛିଡ଼ା ହେଇଛି। ସେ କାନ୍ଦୁଛି, କାଲିଠୁ ତା ଦେହଟେ ଭଲ ନାହିଁ ଯେ ସେ କାନ୍ଦୁଛି। ଏବେ ଦେଖନ୍ତୁ, ଦୁଇ ଜଣଙ୍କୁ ତ ଗାଧେଇ ଦେଲି, ଡ୍ରେସ୍ ବି ପିନ୍ଧେଇ ଦେଲି। ଏବେ ତାଙ୍କ ପାଇଁ ଖାଇବା ଆଣି ଖୁଆଇଦେବି। ସେ କାନ୍ଦୁଛନ୍ତି, ମାନେ ଶୋଇଯିବେ ଆଜି। ଏବେ ଦେଖନ୍ତୁ, ଦିଆ ଦିବ୍ୟା ଖାଇବା ଆସିଗଲା। ସେମାନେ ଖାଆନ୍ତୁ, ତାପରେ ରେଷ୍ଟ ନିଅନ୍ତୁ, ତାପରେ ଆମେ ବି ଲଞ୍ଚ କରିଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ଦିଆ ଦିବ୍ୟାକୁ ମୁଁ ଆଜି ରେଡ଼ି କରିଛି। ଟିକେ ତାଙ୍କର ଫଟୋ ସୁଟ୍ କରିବି, କାହିଁକିନା ତାଙ୍କର ଯେ 10 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି।
ଆଉ ଏବେ ତ ସେମାନେ ଶୋଇଥିଲେ ଆଜି 5ଟାରୁ ଉଠିଲେ ଟିକେ ଲେଟ୍ରେ। ମୁଁ ବି ଆଜି ଆଉ ଶୋଇପଡ଼ିଲି, କାହିଁକିନା ରାତିରେ ଶୋଇପାରୁନି ନା। ତାପରେ ଦିଆ ପାଇଁ ତ ମୁଁ କାଲି ଶୋଇନଥିଲି, ତା ପାଟିରୁ ଯେଉଁ ବ୍ଲଡ଼ ବାହାରିଥିଲା। ତ ଦେଖନ୍ତୁ, ସେମାନେ କାନ୍ଦୁଛନ୍ତି। ତ ଏବେ ଦେଖନ୍ତୁ, ଏମାନଙ୍କର ଆଜି ଆକ୍ଚୁଆଲି ଆଜି 10 ମାସ କମ୍ପ୍ଲିଟ୍ ହେଲା। ସେ ୱାନ୍ଟାକୁ ଖାଇସାରିଲେଣି, ଏବେ ଖାଲି ଜିରୋଟା ହିଁ ଅଛି। ସବୁ ୱାନ୍ର ଗ୍ରେପ୍ସ ଗୁଡ଼ା ଖାଇଦେଲେ ସେମାନେ। ତ ଆଜି ମୁଁ ଆଉ ମୋ ପୁଅ ମିଶିକି ତାଙ୍କୁ ଏମିତି କରିଥିଲୁ। ସେ ମୋତେ ସପୋର୍ଟ କରିଛି ଆଜି।
ସେ ସାନ କି?
ତ ଆମେ ଏବେ ବାହାରିଲୁ ମନ୍ଦିର ଖାଇବା ପାଇଁ, ମୁଁ, ମୋ ପୁଅ ଆଉ ମଲ୍ଲିକା। ଏବେ ମୁଁ ତାଙ୍କୁ Post କରୁଛି।
Very good. ମୋ ଚଷମାଟା ପୁଣି ଭାଙ୍ଗିବ।
ତ ଦିଆ ତ ଶୋଇପଡ଼ିଥିଲା। ଦିବ୍ୟାକୁ ମୁଁ ଜେଜେବା କୋଳରେ ଦେଇକି ମୁଁ ଯାଇଥିଲି ମନ୍ଦିର। ମୁଁ, ମୋ ପୁଅ ଆଉ ମଲ୍ଲିକା ଆମେ ଯାଇଥିଲୁ ମନ୍ଦିର ଭୋଜି ପାଇଁ। ତ ଏବେ ତ ରାତି 10:30 ବାଜିଗଲାଣି। ଦିଆ ଦିବ୍ୟା ବି ଶୋଇପଡ଼ିଲେଣି, ଆମେ ବି ସମସ୍ତେ ଖାଇସାରିଲୁଣି। ଆଜିକା ପାଇଁ ମୁଁ ଏଇଠି ରହୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ମୋ ଦିଆ ଦିବ୍ୟା ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।